Hello everyone, welcome back to my channel. This is Wise Dilip. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣଙ୍କୁ ମୁଁ କହିବି ୟୁଟ୍ୟୁବ୍ର ଯେଉଁ ଦୁଇଟା ସେଟିଂ ବିଷୟରେ ଆପଣଙ୍କୁ ମୁଁ କହିଥିଲି ପ୍ରିଭିୟସ୍ ଭିଡ଼ିଓରେ। ଗୋଟେ ଥିଲା ଜେନେରାଲ୍ ସେଟିଂ, ଯାହା ବିଷୟରେ ଅଲରେଡ଼ି ମୁଁ ଭିଡ଼ିଓ ବନେଇ ସାରିଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଉପରେ I button ଆସୁଛି, କ୍ଲିକ୍ କରିକି ଭିଡ଼ିଓ ଦେଖିନେବେ। କିନ୍ତୁ ଏବେ ଦେଖିବେନି, ଭିଡ଼ିଓଟା ସରିଲା ପରେ ଦେଖିବେ। ନଚେତ୍ ଏ ଭିଡ଼ିଓ ସରିଲା ପରେ ଲାଷ୍ଟରେ ମୁଁ ପ୍ଲେ ଲିଷ୍ଟରେ ଲଗାଇଦେବି, ଆପଣମାନେ ଯାଇକି ଭିଜିଟ୍ କରିପାରିବେ। ଆଉ ହଁ, ଏଇ ଯେଉଁ ସେଟିଂ ବିଷୟରେ ବର୍ତ୍ତମାନ ମୁଁ କହିବି, ଏଇ ସେଟିଂଟା ଟିକେ ଲଙ୍ଗ୍ ଅଛି, ଅର୍ଥାତ୍ ଏଇ ଭିଡ଼ିଓଟା ଟିକେ ଲଙ୍ଗ୍ ଅଛି, କାହିଁକିନା ଡିଟେଲ୍ସ ଏକ୍ସପ୍ଲେନ୍ କରିବି। ଯେହେତୁ ମୁଁ ଏକ୍ସପ୍ଲେନ୍ କରିବି, ତାହେଲେ ସେଥିପାଇଁ ଭିଡ଼ିଓଟା ଟିକେ ଲଙ୍ଗ୍ ହେଇଯାଇଛି। ତ ଲଙ୍ଗ୍ ହେଲେ ବି ଏଇ ଗୋଟିଏ ଭିଡ଼ିଓରେ ଆପଣମାନେ ବହୁତ କିଛି ଜିନିଷ ଶିଖିବା ପାଇଁ ମିଳିବ ଆପଣଙ୍କୁ, ଯାହାକି ୟୁଟ୍ୟୁବ୍ ରିଲେଟେଡ଼୍। ଓକେ, ଗୋଟେ ଭିଡ଼ିଓରେ ଜେନେରାଲ୍ ସେଟିଂ ବିଷୟରେ ମୁଁ ଡିଟେଲ୍ସ କହିଥିଲି ସେ ଭିଡ଼ିଓଟାରେ। ତ ଏଇ ଭିଡ଼ିଓରେ ମୁଁ କହିବି ଆଉ ବାକି ଯାହା ବି ସବୁ ସେଟିଂ ରହିଲା, ତ ସେସବୁ ଡିଟେଲ୍ସ ଏକ୍ସପ୍ଲେନ୍ କରିବି ଏଇ ଭିଡ଼ିଓରେ। ହଁ, ଏଇ ଭିଡ଼ିଓରେ ମଧ୍ୟ ମୁଁ ଯାହା ବି ସବୁ ସେଟିଂ ଆପଣଙ୍କୁ କହିବି, ତ ଏସବୁ ସେଟିଂ କରିବା ମଧ୍ୟ ବାଧ୍ୟ। ଯଦି ଆପଣ ଏସବୁ ସେଟିଂକୁ ନ କରିବେ, ତାହେଲେ ଆପଣଙ୍କର ୟୁଟ୍ୟୁବ୍ କଷ୍ଟମାଇଜ୍ ହେବନି, ଯାହାଫଳରେ ୟୁଟ୍ୟୁବ୍ ଚ୍ୟାନେଲ୍ ଗ୍ରୋ କରିବନି। ତ ସେଥିପାଇଁ ଏସବୁ ସେଟିଂ କରିବା ନିହାତି ଜରୁରୀ। ପ୍ରଥମେ ସେ ସେଟିଂ କରିବେ, ଦେନ୍ ତାପରେ ଏ ଭିଡ଼ିଓକୁ ଦେଖିବେ। ଓକେ, ଯେଉଁମାନେ ଦେଖିନାହାନ୍ତି ସେ ଭିଡ଼ିଓକୁ ଦେଖିବେ ଫାଷ୍ଟ, ଦେନ୍ ଏ ଭିଡ଼ିଓକୁ ଦେଖିବେ। ଏ ଭିଡ଼ିଓରେ ମଧ୍ୟ ଆପଣଙ୍କୁ ବହୁତ ସାରା ଜିନିଷ ଶିଖିବା ପାଇଁ ମିଳିବ। ସେଟାରେ ଅଳ୍ପ ଜିନିଷ ମିଳିଥିଲା ଶିଖିବା ପାଇଁ, ଯାହା ବି ଜେନେରାଲ୍ ସେଟିଂ ବିଷୟରେ ମୁଁ କହିଥିଲି। ଆଉ ଏଇଟାରେ ବହୁତ ସାରା ସେଟିଂ ଆଉ ଯାହା ବି ସବୁ ରହିଲା, ସବୁଗୁଡ଼ାକୁ ମୁଁ ଏକ୍ସପ୍ଲେନ୍ କରିଛି ଆଜିର ଭିଡ଼ିଓରେ। ସେଥିପାଇଁ ଭିଡ଼ିଓ ଜମା ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରିବା ସହିତ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିବେ। ତା ସହିତ ଆପଣ ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ, ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଦେଖୁଥିବେ, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରି ରଖିବେ, ଯାହାଫଳରେ ଏଇଭଳିଆ ୟୁଟ୍ୟୁବ୍ ରିଲେଟେଡ୍ ହେଲ୍ପଫୁଲ୍ କଣ୍ଟେଣ୍ଟ ଆପଣମାନଙ୍କୁ ଅଲ୍ ଓଭର ଓଡ଼ିଶାରେ ସବୁଠୁ ୟୁନିକ୍ ଷ୍ଟାଇଲ୍ରେ ମୋ ଚ୍ୟାନେଲ୍ ଦେଖିବା ପାଇଁ ମିଳିବ। ଠିକ୍ ଅଛି, ତ ବାସ୍ ଆଉ ଡେରି କରିବା ନାହିଁ, बढ़ते हैं वीडियो की तरफ, let's start. ତ ବର୍ତ୍ତମାନ ମୁଁ ମୋର ମୋବାଇଲର ସ୍କ୍ରିନ୍ ରେକର୍ଡ଼ିଂ ଅନ୍ କରିଦେଉଛି। ଆପଣମାନେ ଦୟାକରିକି ଧ୍ୟାନର ସହିତ ମୋବାଇଲର ସ୍କ୍ରିନ୍ ରେକର୍ଡ଼ିଂକୁ ଦେଖନ୍ତୁ, ଯାହା ଥ୍ରୋରେ ଆପଣମାନେ ମୋବାଇଲର ମଧ୍ୟ ସେଟିଂ କରିପାରିବେ। ଠିକ୍ ଅଛି, ତ ବର୍ତ୍ତମାନ ମୁଁ ଏବେ ଯିବି ଗୁଗଲ୍ କ୍ରୋମ୍କୁ। ୱେଟ୍, ମୁଁ ଟିକେ ଫାଷ୍ଟ ସ୍କ୍ରିନ୍ ରେକର୍ଡ଼ିଂ ଅନ୍ କରିଦିଏ। ଅନ୍ ହେଲା ସ୍କ୍ରିନ୍ ରେକର୍ଡ଼ିଂ। ଏବେ ମୁଁ ଯିବି ଗୁଗଲ୍ କ୍ରୋମ୍କୁ। ଦେଖନ୍ତୁ, ଫାଷ୍ଟ ଆମର ୟୁଟ୍ୟୁବ୍ ଚ୍ୟାନେଲଟା ଲଗ୍ଇନ୍ ହେଇଥିବା ଦରକାର। ଯେଉଁ ଚ୍ୟାନେଲଟାର ଆମେ କଷ୍ଟମାଇଜ୍ କରିବା, ଯେଉଁ ଚ୍ୟାନେଲଟାକୁ ଆମେ ସେଟଅପ୍ କରିବା, ତ ସେଇ ଚ୍ୟାନେଲଟା ଲଗ୍ଇନ୍ ହେଇଥିବା ଦରକାର। ତ ବର୍ତ୍ତମାନ ମୋର ଏଇ ଚ୍ୟାନେଲଟା ମୁଁ କରିବି, ତେଣୁ ଏଇ ଚ୍ୟାନେଲଟା ମୋର ଲଗ୍ଇନ୍ ହେଇକି ଅଛି। ଏବେ ମୁଁ ଯିବି ଗୁଗଲ୍ କ୍ରୋମ୍କୁ। ଗୁଗଲ୍ କ୍ରୋମ୍କୁ ଆସିଲି। ଏଠି ୟୁଟ୍ୟୁବ୍ ଅଟୋମେଟିକାଲି ଓପେନ୍ ହେଇଗଲା। ନଚେତ ମୁଁ ଆଉଥରେ ପୁଣି ଥରେ ଆପଣଙ୍କୁ କରିକି ଦେଖାଉଛି। ଟଚ୍ କଲି, ଏଠି ମୁଁ ସର୍ଚ୍ଚ କରିବି ୟୁଟ୍ୟୁବ୍। ୟୁଟ୍ୟୁବ୍ ଆସିଲା। ଦେନ୍ ୟାକୁ ଟଚ୍ କରିବା, open in new tab in group, ୟା ଉପରେ କ୍ଲିକ୍ କରିବା। ଦେନ୍ ଏଠି ଆସିଗଲା ୟୁଟ୍ୟୁବ୍। ଦେନ୍ ଟଚ୍ କରିବା ଡେସ୍କଟପ୍ ସାଇଟ୍। ଦେଖନ୍ତୁ, ମୁଁ ଯେମିତି କରୁଛି ଆପଣମାନେ ସେମିତି କରିବେ। ତାପରେ ୱେଟ୍ ୱାନ୍ ମିନିଟ୍, ପ୍ରୋଫାଇଲ୍କୁ ଟଚ୍ କଲି, YouTube Studio, open in new tab in group, then ତଳକୁ କ୍ଲିକ୍ କଲି। ତ ଏବେ ଡେସ୍କଟପ୍ ଭର୍ସନରେ ଓପେନ୍ ହେଇଯିବ। ଦେଖନ୍ତୁ, ଯେହେତୁ ଏଇଟା ମୋର ନୂଆ ୟୁଟ୍ୟୁବ୍ ଚ୍ୟାନେଲଟା, ଟୋଟାଲ୍ ବି ମାନେ ଡେସ୍କଟପ୍ ଭର୍ସନ୍ ମୁଁ ଟୋଟାଲ୍ ବି ଲଗ୍ଇନ୍ କରିନଥିଲି। ପ୍ରଥମ ଥର ପାଇଁ ଯେହେତୁ ଲଗ୍ଇନ୍ କଲି, ସେଥିପାଇଁ welcome to YouTube studio ଲେଖିଲା। Continue, continue, close, close, okay. ଉପରେ ଦେଖନ୍ତୁ ଲେଖା ହେଇଛି, "Your account is at greater risk of attack because you don't have two step verification. Turn it on now for extra features." Okay, extra features, sorry, extra security ହେଲା, ଏକ୍ସଟ୍ରା ସିକ୍ୟୁରିଟି ଲେଖା ହେଇଛି। ତ ଏଇଠି ଗେଟ୍ ଷ୍ଟାର୍ଟେଡ଼ ଲେଖା ହେଇଛି। ଗେଟ୍ ଷ୍ଟାର୍ଟେଡ଼ ଉପରେ କ୍ଲିକ୍ କରିକି ଆପଣମାନେ ଟର୍ନ ଅନ୍ କରିପାରିବେ, ଅର୍ଥାତ୍ ଟର୍ନ ଅନ୍ ମାନେ step two verification turn on କରିପାରିବେ। ତ ଷ୍ଟେପ୍ ଟୁ ଭେରିଫିକେସନ୍ କେମିତି ଅନ୍ କରିବେ, ଅର୍ଥାତ୍ ଏଇ ଯେଉଁ ଗେଟ୍ ଷ୍ଟାର୍ଟେଡ଼ ଉପରେ କ୍ଲିକ୍ କଲା ପରେ କେମିତି ଅନ୍ କରାଯାଏ, ତାକୁ ନେଇକି ଅଲରେଡ଼ି ଗୋଟେ ଭିଡ଼ିଓ ବନେଇ ସାରିଛି। ଉପରେ I button ଆସୁଛି, କ୍ଲିକ୍ କରିକି ଭିଡ଼ିଓ ଦେଖିନେବେ। ହେଲା, ଏବେ ନାହିଁ, ଭିଡ଼ିଓ ପରେ ଦେଖିବେ। ଠିକ୍ ଅଛି, ନହେଲେ ଲାଷ୍ଟ ମଧ୍ୟ ପ୍ଲେଲିଷ୍ଟରେ ଲଗେଇଦେବି। ତ ଏବେ ଯିବା, ଆପଣମାନଙ୍କୁ ମୁଁ ଶିଖାଇଥିଲି ଏଇ ସେଟିଂଟା ବିଷୟରେ। ଜୁମ୍ କରି ଦେଖେ, ଏଇ ସେଟିଂ ବିଷୟରେ ଆପଣମାନଙ୍କୁ ଶିଖାଇଥିଲି। ହେଲା, ଏଇ ସେଟିଂ ବିଷୟରେ ମୁଁ ଶିଖାଇଥିଲି ଆପଣମାନଙ୍କୁ। ତ ଏବେ ମୁଁ ବେକ୍ କରୁଛି, କ୍ଲୋଜ୍। ଏବେ ମୁଁ ଶିଖେଇବି ଆପଣମାନଙ୍କୁ ଏଇ ସେଟିଂ ବିଷୟରେ। ଏ ସାଇଡ଼୍ରେ ଯାହା ସବୁ ଅଛି, ୟା ବିଷୟରେ ବି ଶିଖେଇବି। ଫାଷ୍ଟ ମୁଁ ଆପଣଙ୍କୁ ବୁଝେଇ ଦେଉଛି ଏସବୁ କ'ଣ। ଫାଷ୍ଟ ଦେଖନ୍ତୁ, ଫାଷ୍ଟଟା ହେଉଛି ପ୍ରୋଫାଇଲ୍ ଆଇକନ୍। ୟାକୁ ଟଚ୍ କରିକି ଯଦି ଆମେ open in new tab in group ଉପରେ କ୍ଲିକ୍ କରିବା, ତାହେଲେ ଏମିତି ଆସିଯିବ ଚ୍ୟାନେଲଟା ଆମର। ହେଲା, ଆମ ଚ୍ୟାନେଲ୍ ଆସିଗଲା ଇଣ୍ଟୁ। ଦେନ୍ ଏଇଟା ହେଉଛି ଡାସବୋର୍ଡ଼। ଏଇ ଡାସବୋର୍ଡ଼ରେ ଆପଣମାନେ ସବୁକିଛି ଜାଣିପାରିବେ, ମାନେ ଆପଣମାନେ କେଉଁ କେଉଁ ଭିଡ଼ିଓ ଅପଲୋଡ଼ କରିଛନ୍ତି, ରିସେଣ୍ଟ ଭିଡ଼ିଓ କେଉଁଟା ଅପଲୋଡ଼ ହେଇଛି ଏଠି ଶୋ କରିବ। ଦେନ୍ ଚ୍ୟାନେଲ୍ ଆନାଲିଟିକ୍ସ ଏଠି ଶୋ କରିବ, ଅର୍ଥାତ୍ ଭ୍ୟୁଜ୍ କେତେ ଯାଇଛି, ୱାଚ୍ ଟାଇମ୍ କେତେ ଯାଇଛି, ସବସ୍କ୍ରାଇବର କେତେ ଯାଇଛି, ସବୁଗୁଡ଼ାକ ଏଇଠି ଶୋ କରିବ। ଦେନ୍ ଏଇଠି ଦେଖନ୍ତୁ, what is new in studio, କେଉଁଟା କେତେବେଳେ ଅପଡ଼େଟ୍ ହେଲା ଏଠି ସବୁ ଶୋ କରୁଥିବ। ହେଲା, ତ ବାସ୍ ଏଇଟା ହେଉଛି ଡାସବୋର୍ଡ଼।
ଯେହେତୁ ମୋର ଏଠି ଗୋଟିଏ ବି ଭିଡ଼ିଓ ମୁଁ ଅପଲୋଡ଼ କରିନି, ତ ସେଥିପାଇଁ ଏମିତି ଦେଖାଉଛି। ଯଦି ମୁଁ ଭିଡ଼ିଓ ଅପଲୋଡ଼ କରିଥାନ୍ତି, ତାହେଲେ ମୋର ଏଠି ଲାଟେଷ୍ଟ ଭିଡ଼ିଓ ଦେଖାଇଥାନ୍ତା, ଏଠି ସବୁ ଅପସନ୍ ଶୋ କରିଥାନ୍ତା। ଓକେ, ତ ଏଇଟା ନ୍ୟୁ କ୍ରିଏଟର୍ସମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ହେଲା। ଦେନ୍ ଏଇଠି ଦେଖନ୍ତୁ, ଡାସବୋର୍ଡ଼ ସରିଲା। ଦେନ୍ ଏଇଟା ହେଉଛି କଣ୍ଟେଣ୍ଟ। କଣ୍ଟେଣ୍ଟକୁ ଗଲେ ଏଠି ଭିଡ଼ିଓ ଅଛି। ଏଠି ଦେଖନ୍ତୁ, ଗୋଟିଏ ବି ଭିଡ଼ିଓ ନାହିଁ। ଯଦି ମୁଁ କିଛି ଭିଡ଼ିଓ ଅପଲୋଡ଼ କରିଥାନ୍ତି, ତାହେଲେ ଏଠି ମୋର ଭିଡ଼ିଓ ସବୁ ଶୋ କରିଥାନ୍ତା। ଯେହେତୁ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିନି, ତାହେଲେ ଏଠି ମୋର ସେଥିପାଇଁ ଭିଡ଼ିଓ ଗୋଟେ ବି ଶୋ କରୁନି। ହେଲା, ମୁଁ ଜମା ବି ଲାଇଭ୍ ଆସିନି, ତ ଏଠି ଲାଇଭ୍ ଉପରେ କ୍ଲିକ୍ କରିବା, ଗୋଟେ ବି ଲାଇଭ୍ ନାହିଁ। ପ୍ଲେଲିଷ୍ଟ, ମୁଁ ଜମା ବି ଗୋଟେ ବି ପ୍ଲେଲିଷ୍ଟ ବନେଇନି, ସେଥିପାଇଁ ଏଠି ପ୍ଲେଲିଷ୍ଟ ମଧ୍ୟ ନାହିଁ। ମୁଁ ଏଗୁଡ଼ା କାହିଁକି କରିନି ନା, ଏଗୁଡ଼ା ମୁଁ କରିବି, କରି କରିକି ଆପଣମାନଙ୍କୁ ଶିଖେଇବି, ମାନେ ମୁଁ ନିଜେ ବି କରିବି, ଆପଣମାନଙ୍କୁ ବି ଶିଖେଇବି, ସେଥିପାଇଁ ମୁଁ ଏଗୁଡ଼ା କିଛି ବି କରିନି। ହେଲା, ଦେନ୍ ଆସିଲା ଆନାଲିଟିକ୍ସ। ଆନାଲିଟିକ୍ସରେ ଆପଣମାନେ ଆପଣଙ୍କ ଚ୍ୟାନେଲ୍ ବିଷୟରେ ଡିଟେଲ୍ସ ଜାଣିପାରିବେ। ଏଇଟା ହେଉଛି ଓଭରଭ୍ୟୁ। ହେଲା, ଏଇଠି views, watch time, subscriber, revenue, ମାନେ କେତେଟା ଇନକମ୍ ହେଲା, ସବୁ ଏଇଠି ଆପଣମାନେ ଜାଣିପାରିବେ। ପର୍ ଡେ ଇନକମ୍ ହେଉ, ମନ୍ଥଲି ଇନକମ୍ ହେଉ, ସବୁ ଜାଣିପାରିବେ। ଦେନ୍ କଣ୍ଟେଣ୍ଟ, କଣ୍ଟେଣ୍ଟ ମଧ୍ୟ ଆପଣମାନେ ଜାଣିପାରିବେ। ଏଇଠି ଯେହେତୁ ମୁଁ ଗୋଟେ ବି କଣ୍ଟେଣ୍ଟ ଅପଲୋଡ଼ କରିନି, ତ ଏଇଠି କିଛି ବି ଶୋ କରୁନି। ଦେନ୍ ଅଡ଼ିଏନ୍ସ, ଅଡ଼ିଏନ୍ସ ମାନେ ଏଇଠି ଆପଣମାନେ ଜାଣିପାରିବେ ଆପଣଙ୍କ ଚ୍ୟାନେଲରେ ଅଡ଼ିଏନ୍ସ କେଉଁ ଭଳିଆ ଭାବରେ ଅଛନ୍ତି। ଓକେ, ମାନେ ଏଇ ଜେଣ୍ଡର, କେତେ ଏଜ୍ର ଲୋକ ଦେଖୁଛନ୍ତି। ତା ସହିତ watch time from subscriber, subscriber ମାନେ କେତେ ୱାଚ୍ ଟାଇମ୍ ଦେଖୁଛନ୍ତି। ଦେନ୍ ଏଇଠି ଦେଖନ୍ତୁ, when your viewers are on YouTube, କେତେବେଳେ ଆପଣଙ୍କ ସବସ୍କ୍ରାଇବର ମାନେ ଆକ୍ଟିଭ୍ ରହୁଛନ୍ତି ୟୁଟ୍ୟୁବରେ, ମାନେ କେଉଁ ଟାଇମ୍ରେ ଭିଡ଼ିଓ ଅପଲୋଡ଼ କଲେ ବେଷ୍ଟ ଟାଇମ୍, ତ ଏଇଠି ମଧ୍ୟ ଏଇଟା ଶୋ କରିବ। ଯେହେତୁ ମୁଁ କିଛି ଭିଡ଼ିଓ ଅପଲୋଡ଼ କରିନି, ସେଥିପାଇଁ ଏଇଠି କିଛି ଶୋ କରୁନି। ତ ତାପରେ ଏଇଠି ଦେଖନ୍ତୁ, ଚ୍ୟାନେଲ୍ସ your audience watches, ମାନେ ଆପଣଙ୍କ ଚ୍ୟାନେଲ୍ର ଅଡ଼ିଏନ୍ସ ମାନେ କେଉଁ କେଉଁ ଚ୍ୟାନେଲ୍ ସବୁ ଦେଖନ୍ତି, ଏଠି ଶୋ କରିବ। ଦେନ୍ କଣ୍ଟେଣ୍ଟ your audience watches, କେଉଁ କେଉଁ କଣ୍ଟେଣ୍ଟ ଆପଣଙ୍କ ଅଡ଼ିଏନ୍ସ ଦେଖନ୍ତି, ଏଠି ଶୋ କରିବ। ତ ବାସ୍, ଏଭଳି ଭାବରେ ଆପଣଙ୍କୁ ଏଇଠି ଅଡ଼ିଏନ୍ସ ମାନେ ଅଡ଼ିଏନ୍ସରେ ଆପଣମାନଙ୍କୁ ବହୁତ ସାରା ଜିନିଷ ମିଳିବ। ଦେନ୍ ରିସର୍ଚ୍ଚ, ରିସର୍ଚ୍ଚରେ ଆପଣମାନେ ରିସର୍ଚ୍ଚ କରିପାରିବେ। ମୁଁ ରିସର୍ଚ୍ଚକୁ ନେଇକି ଅଲରେଡ଼ି ଗୋଟେ ଭିଡ଼ିଓ ବନେଇ ସାରିଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ମୋର ୟୁଟ୍ୟୁବ୍ ଷ୍ଟାର ଦିଲୀପ ଚ୍ୟାନେଲରେ ଭିଡ଼ିଓଟା ଅଛି, ନହେଲେ ମୁଁ ଏ I button ଲଗାଇ ଦେଉଛି। ହେଲା, ଏ ଭିଡ଼ିଓଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ରିସର୍ଚ୍ଚକୁ ନେଇକି କେମିତି ଟ୍ରେଣ୍ଡିଂ ଟପିକ୍ ଫାଇଣ୍ଡ ଆଉଟ୍ କରିବେ, କେଉଁ କଣ୍ଟେଣ୍ଟରେ ଭିଡ଼ିଓ ବନାଇଲେ ଭିଡ଼ିଓ ଭାଇରାଲ୍ ହେବ, ତ ତାକୁ ନେଇକି ଏଇ ଯେଉଁ ରିସର୍ଚ୍ଚ ଟ୍ୟାବ୍ ଅଛି, ରିସର୍ଚ୍ଚ ଟ୍ୟାବ୍ ନା ଆପଣମାନଙ୍କୁ ବହୁତ ହେଲ୍ପ କରିବ ଆପଣଙ୍କ ଚ୍ୟାନେଲକୁ ଗ୍ରୋ କରିବା ପାଇଁ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟା ହେଉଛି ରିସର୍ଚ୍ଚ ଟ୍ୟାବ୍। ରିସର୍ଚ୍ଚ ଟ୍ୟାବ୍ରେ ଆପଣମାନେ କୌଣସି ଟପିକ୍ ବିଷୟରେ ଯଦି ଭିଡ଼ିଓ ବନାଇବା ପାଇଁ ଚାହାନ୍ତି, ଏଠି ସର୍ଚ୍ଚ ଉପରେ କ୍ଲିକ୍ କରିବେ, ସର୍ଚ୍ଚ କରିବେ, ଦେନ୍ ଜାଣିପାରିବେ ଆପଣ କେଉଁଟା ର୍ୟାଙ୍କରେ ଅଛି, କେଉଁଟା ଡାଉନ୍ରେ ଚାଲିଛି, ସବୁ ଜାଣିପାରିବେ। ୟାକୁ ନେଇକି ଅଲରେଡ଼ି ଗୋଟେ ମୁଁ ଭିଡ଼ିଓ ବନେଇ ସାରିଛି। ଓକେ, ଭିଡ଼ିଓଟା I button ଆସିଲା, ଆପଣମାନେ ଦେଖିପାରିବେ। ଦେନ୍ ଏଇଟା ସରିଲା, ତାପରେ ଆସିଲା, ଗୋଟେ ମିନିଟ୍, ତାପରେ ଆସିଲା କମେଣ୍ଟ। କମେଣ୍ଟ ମାନେ କ'ଣ? ଆପଣଙ୍କ ଭିଡ଼ିଓରେ କିଏ କମେଣ୍ଟ ଦେଲା, ଏଗୁଡ଼ା ସବୁ ଏଠି ଶୋ କରିବ। ହେଲା, ଏଇଟା ହେଲା ମେନସନ୍, ଆପଣଙ୍କୁ କିଏ ମେନସନ୍ କରିଛି, ଏଟ୍ the rate ଦେଇକି ଆପଣଙ୍କ ଚ୍ୟାନେଲ୍ କିଏ ମେନସନ୍ କରିଛି, ତ ଏଠି ଆପଣଙ୍କୁ ଶୋ କରିବ, ଏଠି କମେଣ୍ଟ ଶୋ କରିବ। ତାପରେ ଏଇଟା ଆସିଲା ସବ୍ ଟାଇଟେଲ୍। ହେଲା, ସବ୍ ଟାଇଟେଲ୍ ଏସବୁ ଏଇ ଯେଉଁ ଯାହା ବି ଆପଣମାନଙ୍କୁ ମୁଁ ଶିଖାଉଛି ଏବେ, ଏ ସବ୍ ଟାଇଟେଲ୍ ଆକୁ ନେଇକି ଗୋଟେ ସ୍ୱତନ୍ତ୍ର ଭିଡ଼ିଓ ବନାଇବି ଏବଂ ମୁଁ ଜଷ୍ଟ ଖାଲି ଫଣ୍ଡା କ୍ଲିୟର କରୁଛି ଆପଣମାନଙ୍କୁ ଯେ ଏଗୁଡ଼ା କ'ଣ। ହେଲା, ସବ୍ ଟାଇଟେଲ୍ ଏଠି ଯେହେତୁ ମୁଁ ଗୋଟେ ବି ଭିଡ଼ିଓ ଅପଲୋଡ଼ କରିନି, ତ ଏଠି ମୋର ସବ୍ ଟାଇଟେଲ୍ ମଧ୍ୟ କିଛି ବି ଶୋ କରୁନି। ହେଲା, ତାପରେ ଆସିଲା ସି। ସେମାନେ କ'ଣ? ସେମାନେ ହେଉଛି କପିରାଇଟ୍। ତ ଏଠି ନା ଆପଣଙ୍କୁ କିଏ କପିରାଇଟ୍ ଦେଲା ସେଇଟା ଜଣାପଡ଼ିବ, ୱିଥ୍ ଆପଣ କାହାକୁ ଦେବା ପାଇଁ ଚାହାନ୍ତି ସେଇଟା ମଧ୍ୟ ଜଣାପଡ଼ିବ। ଅର୍ଥାତ୍ ଯଦି ଆପଣ କପିରାଇଟ୍ ଟୁଲ୍ସ ମ୍ୟାଚ୍ ଯଦି ହେଇଗଲା ଆପଣଙ୍କ ଚ୍ୟାନେଲରେ, ଆପଣ କୌଣସି ଭିଡ଼ିଓ ଅପଲୋଡ଼ କରିଛନ୍ତି, ଯଦି ସେ ଭିଡ଼ିଓ ଆଉ କିଏ ବି ଅପଲୋଡ଼ କରିଦେଇଛି, ତାହେଲେ ଯଦି କପିରାଇଟ୍ ଟୁଲ୍ସରେ ଆପଣଙ୍କ ଭିଡ଼ିଓ ସହିତ ସେଇଟା ମ୍ୟାଚ୍ ହେଇଯାଉଛି, ତାହେଲେ ଆପଣ ତାକୁ ଷ୍ଟ୍ରାଇକ୍ ଦେଇପାରିବେ। ତ ଏଇଠି ସିମ୍ପଲି ଆପଣଙ୍କୁ ଶୋ କରିଦେବ କିଏ ଆପଣଙ୍କ ଭିଡ଼ିଓକୁ ଅପଲୋଡ଼ କରିଛି, କ'ଣ କରିଛି, ସବୁ ଏଇଠି ଶୋ କରିଦେବ। ଆପଣ ତାକୁ ଡାଇରେକ୍ଟ ଷ୍ଟ୍ରାଇକ୍ ଦେଇପାରିବେ। ହେଲା, ତ ଷ୍ଟ୍ରାଇକ୍ କେମିତି ଦେବେ ତାକୁ ନେଇକି ଭିଡ଼ିଓ ବନେଇବି, don't worry. ତାପରେ ଆସିଲା ମନିଟାଇଜେସନ୍ ସେକ୍ସନ୍। ଏଇଟା ହେଉଛି ଏଇଠି ଯେଉଁ ଡଲାର ସିମ୍ବଲ୍ ଅଛି, ୟାକୁ ଟଚ୍ କଲେ ଏଠି ଆମର ବିକମ୍ ଏ ୟୁଟ୍ୟୁବ୍ ପାର୍ଟନର ଲେଖା, ଦେଖନ୍ତୁ, ବିକମ୍ ଏ ପାର୍ଟନର ଲେଖା ହେଇଛି। ଏ ଯେଉଁ ୟୁଟ୍ୟୁବ୍ ପାର୍ଟନର ଆମେ ହେବା ପାଇଁ ହେଲେ ଆମକୁ କ'ଣ କରିବା ପାଇଁ ଦରକାର? କ୍ରାଇଟେରିଆ କମ୍ପ୍ଲିଟ୍ କରିବା ପାଇଁ ଦରକାର। କ'ଣ କ୍ରାଇଟେରିଆ ରହିଛି ନା, 1K subscriber ସହିତ 4000 ଘଣ୍ଟା ରିଏଲ୍ ଭ୍ୟାଲିଡ୍ ୱାଚ୍ ଆୱାର ଦରକାର ଆମକୁ, 4000 ଘଣ୍ଟା ରିଏଲ୍ ୱାଚ୍ ଟାଇମ୍। ଓକେ, ହେଲା ପରେ ଆମର ଯେଉଁ ୟୁଟ୍ୟୁବ୍ ପାର୍ଟନର ପ୍ରୋଗ୍ରାମ୍ ଅଛି, ସେଥିରେ ଆମେ ଭାଗ ନେଇପାରିବା, ଅର୍ଥାତ୍ ଆମ ଚ୍ୟାନେଲ୍ ମନିଟାଇଜ୍ ହେଇପାରିବ ଯଦି ଆମେ ଏତିକି କମ୍ପ୍ଲିଟ୍ କରିଦେଇଛେ। ନଚେତ୍ 10 ମିଲିୟନ୍ ଭ୍ୟୁ ସହିତ, ଅର୍ଥାତ୍ 90 ଦିନ ଭିତରେ ୟୁଟ୍ୟୁବରେ 10 ମିଲିୟନ୍ ଭ୍ୟୁଜ୍ ଯଦି ସର୍ଟସ୍ ଅପଲୋଡ଼ କରୁଛନ୍ତି ଆପଣମାନେ, ତାହେଲେ 90 ଦିନ ଭିତରେ 10 ମିଲିୟନ୍ ଭ୍ୟୁଜ୍ ଦରକାର ୱିଥ୍ 1000 ସବସ୍କ୍ରାଇବର ଦରକାର, ଯାଇକି ଆପଣମାନେ ୟୁଟ୍ୟୁବ୍ର ୟୁଟ୍ୟୁବ୍ ପାର୍ଟନର ପ୍ରୋଗ୍ରାମ୍ ମଧ୍ୟ ଭାଗ ନେଇପାରିବେ। ଠିକ୍ ଅଛି, ଦୁଇଟା ତରିକା ଅଛି ଆପଣଙ୍କୁ ୟୁଟ୍ୟୁବ୍ ପାର୍ଟନର ପ୍ରୋଗ୍ରାମରେ ଭାଗ ନେବା ପାଇଁ। ଓକେ, ଅର୍ଥାତ୍ ୟୁଟ୍ୟୁବ୍ରୁ ପଇସା ଇନକମ୍ କରିବା ପାଇଁ ଦୁଇଟା ତରିକା ଅଛି। ତ ଏଇଠି ଦେଖନ୍ତୁ, ଲର୍ନ ମୋର୍, ଲର୍ନ ମୋର୍ ସବୁଗୁଡ଼ା ଲେଖା ହେଇଛି, ଗୋଟେ ବି ମୋର ଅନ୍ ହେଇନି। ହେଲା, ଯେହେତୁ ଏଇଟା ମୋର ଜିରୋ ସବସ୍କ୍ରାଇବର, ନୂଆ ଚ୍ୟାନେଲଟା। ତାପରେ ଏଗୁଡ଼ା ସବୁ ଦେଖନ୍ତୁ, ଏଠି ଲେଖା ହେଇଛି କ୍ରିଏଟର ସପୋର୍ଟ ଆଣ୍ଡ ଟୁଲ୍ସ ଲେଖା ହେଇଛି, ଚାଟ୍, ଇମେଲ୍, ଗିଭିଂ। ତାପରେ ଦେଖନ୍ତୁ, ଏଠି ଲେଖା ହେଇଛି କ୍ରିଏଟର ସପୋର୍ଟ ଆଣ୍ଡ ଟୁଲ୍ସ। ତାପରେ ହାଉ do I join, ଏଠି ଦେଖନ୍ତୁ, ଜିରୋ ସବସ୍କ୍ରାଇବର, ଏଇଟା 1000 କରିବା ପାଇଁ ପଡ଼ିବ। ଜିରୋ ପବ୍ଲିକ୍ ୱାଚ୍ ଆୱାର ଲେଖା ହେଇଛି, ଏଠି ଦେଖନ୍ତୁ, 4000 କରିବା ପାଇଁ ପଡ଼ିବ। ଏଠି ଦେଖନ୍ତୁ, ଜିରୋ ପବ୍ଲିକ୍ ସର୍ଟସ୍ ଲେଖା ହେଇଛି, ଲାଷ୍ଟ 90 ଡେଜ୍। ଏଇଟା ଦେଖନ୍ତୁ, ଏଇଟା ଲାଷ୍ଟ 365 ଡେଜ୍, ଏଇଟା ଲାଷ୍ଟ 90 ଡେଜ୍, ଏବେ ଯାହା କହିଥିଲି ଆପଣମାନଙ୍କୁ। ତ ଏଇଟାରେ ଦେଖନ୍ତୁ, 10 ମିଲିୟନ୍ ଭ୍ୟୁଜ୍ କରିବା ପାଇଁ ପଡ଼ିବ। ମନେ ରହିଲା? 1000 ସବସ୍କ୍ରାଇବର ନିହାତି ଜରୁରୀ। ୱିଥ୍ ଯଦି ସର୍ଟସ୍ ଅପଲୋଡ଼ କରୁଛନ୍ତି, ତାହେଲେ 10 ମିଲିୟନ୍ ଭ୍ୟୁଜ୍ ଦରକାର। ଯଦି ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ନର୍ମାଲ୍ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତାହେଲେ ଆପଣମାନଙ୍କୁ 4000 ଘଣ୍ଟା ଭ୍ୟାଲିଡ୍ ୱାଚ୍ ଆୱାର ଦରକାର, ଯଦି ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରୁଛନ୍ତି ୱିଦାଉଟ୍ ସର୍ଟସ୍ରେ। ଓକେ, ଏଇଠି ଗୋଟେ ଅପସନ୍ଟା ଥିଲା, ମୋ ହାତ ବାଜିକି ଅଟୋମେଟିକାଲି ଅନ୍ ହେଇଗଲା। ତ ଆପଣମାନେ ଯଦି ଚାହିଁବେ ଅନ୍ କରିପାରିବେ, ନଚେତ୍ ଅନ୍ ନ କଲେ ବି ଚଳିବ। ଯେତେବେଳେ ଆପଣଙ୍କ କ୍ରାଇଟେରିଆ କମ୍ପ୍ଲିଟ୍ ହେଇଯିବ, ଦେନ୍ ଆପଣମାନେ ଆପ୍ଲାଏ କରିପାରିବେ। ଓକେ, ଏଇଠି ଦେଖନ୍ତୁ, ଟୁ ଷ୍ଟେପ୍ ଭେରିଫିକେସନ୍, ଏଇଟା ଟର୍ନ ଅନ୍ ଅଛି, ଏଇଟା ଟର୍ନ ଅନ୍ ହେଇନି। ଟର୍ନ ଅନ୍ ଉପରେ କ୍ଲିକ୍ କରିକି ଟର୍ନ ଅନ୍ କରିବା ପାଇଁ ପଡ଼ିବ। ଟର୍ନ ଅନ୍ କରିବା ପାଇଁ ହେଲେ ଆମକୁ ମୋବାଇଲ୍ ନମ୍ବର ଦେଇକି ଭେରିଫାଇ କରିବା ପାଇଁ ପଡ଼ିବ। ଯଦି ଆମେ ମୋବାଇଲ୍ ନମ୍ବର ନ ଦେଇକି ଏଠି ଭେରିଫାଇ କରିବା, ତାହେଲେ ଆମେ ୟୁଟ୍ୟୁବ୍ର କଷ୍ଟମ୍ ଥମ୍ବନେଲ୍ ଲଗାଇ ପାରିବାନି, ଅର୍ଥାତ୍ ଆଉ ତା ସହିତ ଆହୁରି କିଛି ବି ଫିଚର୍ସ ଆମେ ଲଗାଇ ପାରିବାନି। ଠିକ୍ ଅଛି, ମୁଁ ଧୀରେ ଧୀରେ ଆପଣମାନଙ୍କୁ ସବୁ କିଛି ଶିଖେଇବି, don't worry. ତାପରେ ଆସିଲା କଷ୍ଟମାଇଜେସନ୍। ଓକେ, କଷ୍ଟମାଇଜେସନ୍ର କ'ଣ ନା, ଏଇଠି ଦେଖନ୍ତୁ, ଭିଡ଼ିଓ ସ୍ପଟଲାଇଟ୍ ଲେଖା ହେଇଛି। ଏଇଠି କ'ଣ ନା ଆମେ ଚ୍ୟାନେଲ୍ ଟ୍ରେଲର୍ ଲଗାଇ ପାରିବା, ଅର୍ଥାତ୍ ଆମ ଚ୍ୟାନେଲ୍ର, ୟୁଟ୍ୟୁବ୍ ଚ୍ୟାନେଲ୍ର କୌଣସି ଗୋଟେ ଭିଡ଼ିଓକୁ ଏଇଠି ରଖିପାରିବା, ଯାହାଫଳରେ ଯିଏ ବି ନ୍ୟୁ କ୍ରିଏଟର୍ସ ଆମ ପାଖକୁ ମାନେ ଆସିବ, ଆମ ଚ୍ୟାନେଲ୍କୁ ଭିଜିଟ୍ କରିବ, ତାକୁ ଫାଷ୍ଟ ସେ ଭିଡ଼ିଓଟା ଶୋ କରିବ। ଦେନ୍ ଏଇଠି ଦେଖନ୍ତୁ, ଲେଖାଛି ଫିଚର୍ଡ ଭିଡ଼ିଓ। ଆମେ ଯେକୌଣସି ଦୁଇଟା ଭିଡ଼ିଓ, ଗୋଟେ ଫିଚର୍ ଭିଡ଼ିଓର ଗୋଟେ ଭିଡ଼ିଓ ଲଗାଇ ପାରିବା, ଦେନ୍ ଆଉ ଗୋଟେ ଲଗାଇ ପାରିବା ଚ୍ୟାନେଲ୍ ଟ୍ରେଲର୍। ଓକେ, ଦୁଇଟା ଭିଡ଼ିଓ ଆମେ ରଖିପାରିବା ଫ୍ରଣ୍ଟରେ। ଯେଉଁମାନେ ନୂଆ କ୍ରିଏଟର୍ସ, ସେମାନଙ୍କୁ ଗୋଟେ ଭିଡ଼ିଓ ଶୋ କରିବ। ଯେଉଁମାନେ ଅଲରେଡ଼ି କ୍ରିଏଟର୍ସ ଆମର, ଯେଉଁମାନେ ସବସ୍କ୍ରାଇବ୍ କରିଥିବେ, ସେମାନଙ୍କୁ ଆଉ ଗୋଟେ ଭିଡ଼ିଓ ଶୋ କରିବ। ଠିକ୍ ଅଛି। ତାପରେ ଏଇଟା ହେଲା ଫିଚର୍ଡ ସେକ୍ସନ୍ସ। ଏଠି ଆମେ ଦେଖନ୍ତୁ, ଏଠି ଦୁଇଟା ଅପସନ୍ ଅଛି ବର୍ତ୍ତମାନ, ସର୍ଟସ୍ ଭିଡ଼ିଓ ଅଛି, ଭିଡ଼ିଓସ୍ ଅଛି। ଏଠି ଆମେ ଅଲଗା କିଛି ବି ଲଗାଇ ପାରିବା। ଆଡ୍ ସେକ୍ସନ୍ ଉପରେ ଯାଇକି ଆମେ ଏଠି ପପୁଲାର ଭିଡ଼ିଓ ଲଗାଇ ପାରିବା, ଲାଇଭ୍ ଲଗାଇ ପାରିବା, ପୋଷ୍ଟ ଲାଇଭ୍ ଷ୍ଟ୍ରିମ୍ ଲଗାଇ ପାରିବା, ସିଙ୍ଗଲ୍ ପ୍ଲେସ୍ ଲଗାଇ ପାରିବା, ତାପରେ ସବସ୍କ୍ରିପସନ୍ ଲଗାଇ ପାରିବା, ଫିଚର୍ ଚ୍ୟାନେଲ୍, ଅଲଗା ଚ୍ୟାନେଲ୍ ଆମର ଯଦି ଆଉ କେଉଁ ଚ୍ୟାନେଲ୍ ଅଛି ୟୁଟ୍ୟୁବ୍ ଚ୍ୟାନେଲ୍, ସେ ଚ୍ୟାନେଲ୍କୁ ମଧ୍ୟ ଏଠି ଆମେ ଲିଙ୍କ୍ କରିପାରିବା ଇଜିଲି। ହେଲା ତ? କେମିତି ଲିଙ୍କ୍ କରିବେ ମୁଁ ନେକ୍ସଟ ଭିଡ଼ିଓରେ ସବୁ କହିବି। ଆଜି ଜଷ୍ଟ ଖାଲି ଫଣ୍ଡା କ୍ଲିୟର କରୁଛି ଏଗୁଡ଼ା ସବୁ କ'ଣ। ତାପରେ ଆସିଲା ବ୍ରାଣ୍ଡିଂ। ବ୍ରାଣ୍ଡିଂରେ କ'ଣ? ଏଠି ଦେଖନ୍ତୁ, ଚ୍ୟାନେଲ୍ ଲୋଗୋ ଅଛି। ଚ୍ୟାନେଲ୍ ଲୋଗୋ ଯଦି ନ ଲଗେଇଥିବେ, ତାହେଲେ ଏଠି ଚେଞ୍ଜ ଉପରେ କ୍ଲିକ୍ କରିବେ। ଚେଞ୍ଜ ଉପରେ କ୍ଲିକ୍ କରିକି ଆପଣମାନେ ଚ୍ୟାନେଲ୍ ଲୋଗୋ ଲଗାଇ ପାରିବେ। ଯଦି ଏଠି ବ୍ୟାନର୍ ନ ଲଗାଇଥିବେ, ତାହେଲେ ବ୍ୟାନର୍ ମଧ୍ୟ ଏଠି ଅପଲୋଡ଼ ଉପରେ କ୍ଲିକ୍ କରିବେ। ଅପଲୋଡ଼ ଉପରେ କ୍ଲିକ୍ କରିକି ଆପଣମାନେ ବ୍ୟାନର୍ ମଧ୍ୟ ଲଗାଇ ପାରିବେ। ଦେନ୍ ଏଇଠି ଦେଖନ୍ତୁ, ଭିଡ଼ିଓ ୱାଟରମାର୍କ ଦେଇଛି। ଏଠି ଅପଲୋଡ଼ ଉପରେ କ୍ଲିକ୍ କରିବେ। ଆପଣଙ୍କର ଚ୍ୟାନେଲ୍ର ଲୋଗୋର ୱାଟରମାର୍କ ହେଉ କିମ୍ବା ସବସ୍କ୍ରାଇବର ଯେଉଁ PNG ହେଉ, ତାକୁ ମଧ୍ୟ ଏଠି ଅପଲୋଡ଼ କରିକି ଏଇଠି ଲଗାଇଦେଲେ ପ୍ରତ୍ୟେକ ଭିଡ଼ିଓରେ ଆପଣଙ୍କର ଏଇ ସାଇଡ଼୍ରେ ଯେଉଁଟା ଆପଣ ଲଗାଇଥିବେ, ସେଇଟା ଏଠି ଶୋ କରିବ। ବୁଝିପାରିଲେ? ତାପରେ ଆସିଲା ବେସିକ୍ ଇନଫୋ। ବେସିକ୍ ଇନଫୋରେ ଦେଖନ୍ତୁ, ଏଇଠି ମୋର ଅଛି ଜାଗ୍ରତ ଟିଭି, ନେମ୍ ଅଛି, ହ୍ୟାଣ୍ଡେଲ୍ ହେଉଛି ଜାଗ୍ରତ ଟିଭି ଓଡ଼ିଶା। ଓକେ, ତାପରେ ଏଇଠି ଦେଖନ୍ତୁ, ଏଠି ଡେସ୍କ୍ରିପସନ୍ରେ ମୁଁ ଲେଖିଛି "Number one weather update channel in Odisha"। ତାପରେ ମୁଁ ଯାହା ବି କିଛି ଗୋଟେ ଲେଖିଛି ଏଇଠି। ତ ଆପଣମାନେ ବି ଏମିତି ଲେଖିବେ, ଚ୍ୟାନେଲ୍ ଡେସ୍କ୍ରିପସନ୍ ଲେଖିବେ, ନଚେତ ଭଲ ଲାଗିବନି। ଚ୍ୟାନେଲ୍ ଏବାଉଟ୍ରେ କେମିତି ଲେଖାଯାଏ, ତାକୁ ନେଇକି ମଧ୍ୟ ଗୋଟେ ଭିଡ଼ିଓ ବନେଇ ସାରିଛି। ଏଇ ଚ୍ୟାନେଲ୍ରେ ହିଁ ଅଛି ଭିଡ଼ିଓ, ଯାଇକି ଆପଣମାନେ ଦେଖିବେ। ନହେଲେ ଲାଷ୍ଟ ମୁଁ ଲଗେଇଦେବି playlist video for new creators ବା ଭିଡ଼ିଓ ଫର୍ ନ୍ୟୁ ୟୁଟ୍ୟୁବର୍ସ ଭିଡ଼ିଓ, ଯାଇକି ଦେଖିବେ। ପ୍ଲେଲିଷ୍ଟ ଡିଟେଲ୍ସ ସବୁ ଭିଡ଼ିଓ ମିଳିଯିବ ଆପଣମାନଙ୍କୁ। ତାପରେ ଏଠି ଲିଙ୍କ୍ସ ଅଛି। ଏସବୁ ଲିଙ୍କ୍ ଆପଣମାନେ କେମିତି ଲଗାଇବେ, ତାକୁ ନେଇ ମଧ୍ୟ ଆଉ ଗୋଟେ ଭିଡ଼ିଓ ବନେଇ ଦେଇଛି। ତ ସେଇ ଭିଡ଼ିଓ ମଧ୍ୟ ଆପଣମାନେ ଯାଇକି ଦେଖିବେ। ଦେନ୍ ଏଠି ଇମେଲ୍ ଆଡ୍ରେସ୍ କ'ଣ ଦେବେ, ତାକୁ ନେଇ ମଧ୍ୟ ଆଉ ଗୋଟେ ଭିଡ଼ିଓ ବନେଇଛି, ତାକୁ ନେଇ ମଧ୍ୟ ବନେଇଛି। ତ ଏ ସବୁ ଏଇ ଯେଉଁ ସେଟିଂରେ ଯାହା ବି ସବୁ ଭିଡ଼ିଓ ଅଛି ନା ବେସିକ୍ ଇନଫୋର, ତ ସବୁ ଭିଡ଼ିଓ ମୁଁ ଅଲରେଡ଼ି ବନେଇ ସାରିଛି। ପ୍ଲିଜ୍ ଯାଇକି ଆପଣମାନେ ଦେଖନ୍ତୁ। ଓକେ, ତାପରେ ଆସିଲା, ଲାଷ୍ଟ ଆସିଲା ୟୁଟ୍ୟୁବ୍ ଅଡ଼ିଓ ଲାଇବ୍ରେରୀ। ଏଇଠୁ ଆପଣମାନେ କ'ଣ କରିବେ? ଯେକୌଣସି ମ୍ୟୁଜିକ୍ ଯଦି ଆପଣଙ୍କୁ ଡାଉନଲୋଡ଼୍ କରିବାର ଅଛି, ତ ଏଇଠୁ ଆପଣମାନେ ସିମ୍ପଲି ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ଜଷ୍ଟ ମ୍ୟୁଜିକ୍ଟାକୁ ଟଚ୍ କରିବେ। ଟଚ୍ କଲା ପରେ ଏଠି ଡାଉନଲୋଡ଼୍ ଅପସନ୍ ଆସିଯିବ। ଏଠି ଦେଖନ୍ତୁ, ଡାଉନଲୋଡ଼୍ ଅପସନ୍ ଆସିଗଲା। ଓକେ, ଆପଣ ସିମ୍ପଲି ଡାଉନଲୋଡ଼୍ କରିପାରିବେ। ଯେକୌଣସି ଭିଡ଼ିଓର ବ୍ୟାକଗ୍ରାଉଣ୍ଡରେ ଆପଣ ଏ ମ୍ୟୁଜିକ୍ ଦେଇପାରିବେ। ଦେଲେ ଆପଣଙ୍କୁ ଜମା ବି କପିରାଇଟ୍ ଆସିବନି, କପିରାଇଟ୍ ଷ୍ଟ୍ରାଇକ୍ ଆସିବନି କି କ୍ଲେମ୍ ମଧ୍ୟ ଆସିବନି। ଓକେ, ତ ଏଇଠୁ ଆପଣମାନେ ଗୀତ ଚୁଜ୍ କରିବେ, ଯେକୌଣସି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଚୁଜ୍ କରିବେ, ଯାହା ବି ଆପଣଙ୍କୁ ଦରକାର, vlog related background music, tech related background music, ଯାହା ବି ଦରକାର ଆପଣ ଏଇଠୁ ଚୁଜ୍ କରିକି ଦେଇପାରିବେ। ଠିକ୍ ଅଛି, ବାସ୍ ଏଗୁଡ଼ା ବିଷୟରେ ଡିଟେଲ୍ସ କ୍ଲିୟର୍ ହେଇଗଲା। ଏବେ ଆପଣମାନଙ୍କୁ ମୁଁ ଶିଖେଇବି ନେକ୍ସଟ ଭିଡ଼ିଓରେ ପୁଣି ଗୋଟିଏ ଗୋଟିଏ ସେଟିଂ, ପର୍ଟିକୁଲାର ଗୋଟିଏ ଗୋଟିଏ ସେଟିଂ ବିଷୟରେ ଶିଖେଇବି, ଯାହାଫଳରେ ଭିଡ଼ିଓଟା ଅବଶ୍ୟ ଟିକେ ଛୋଟ ହେବ, କିନ୍ତୁ କ୍ଲିୟର ବୁଝିପାରିବେ। ଠିକ୍ ଅଛି, ତ ଆଶା କରୁଛି ଡେଫିନେଟଲି ଆପଣମାନେ ବୁଝିପାରିଥିବେ ଆଜିର ଯାହା ବି ସବୁ ସେଟିଂ ବିଷୟରେ ମୁଁ ଆପଣମାନଙ୍କୁ କହିଲି। ତ ଏ ବିଷୟରେ ପୁରା ଡିଟେଲ୍ସ ବୁଝିପାରିଥିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ହେଲ୍ପଫୁଲ୍ ହେଇଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଏବେ ହିଁ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ, ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଦେଖୁଥିବେ, ତାହେଲେ।
ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖିବେ, ଯାହାଫଳରେ ଏଇଭଳିଆ helpful content, YouTube related tricks, tips all over ଓଡ଼ିଶାରେ ସବୁଠି ୟୁନିକ୍ ଷ୍ଟାଇଲ୍ରେ ଆପଣମାନେ ମୋ ଚ୍ୟାନେଲରେ ଦେଖିପାରିବେ। ହଁ, ଏବେ ଯାହା ବି ଆପଣମାନଙ୍କୁ ମୁଁ ଶିଖାଉଛି ନା, ଏଗୁଡ଼ା ସବୁ ନର୍ମାଲ୍। ଆହୁରି ବହୁତ କିଛି ଜିନିଷ ଆପଣଙ୍କୁ ଶିଖେଇବାର ଅଛି, ଯେଉଁଟା ଆପଣମାନେ ଜମା ବି ଜାଣିନାହାନ୍ତି। ହିନ୍ଦୀ କ୍ରିଏଟର୍ସ ମାନେ ବି ଆପଣଙ୍କୁ ସେଇଗୁଡ଼ା ଶିଖେଇ ନଥିବେ, ଯେଉଁଟା ଆପଣଙ୍କୁ ମୁଁ ଶିଖାଇବା ପାଇଁ ଯାଉଛି ଆଗକୁ। ତ ସେଥିପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ, ଏବେ ହିଁ ଯୋଡ଼ି ହେଇ ରୁହନ୍ତୁ। ଠିକ୍ ଅଛି, ତ ବାସ୍ ଆଜିର ଭିଡ଼ିଓକୁ ଏଇଠି ରଖିବା। ପୁଣି ଦେଖା ନେକ୍ସଟ ଭିଡ଼ିଓରେ ପୁଣି ଥରେ ଗୋଟେ ନୂଆ ଟେକ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.